ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆରମ୍ଭ ହେବ ଉର୍ବି ଆଉ ମିଠୁଙ୍କର ରୋମାନ୍ସ। ମିଠୁ ଭଲ ପାଇ ବସିବେ ଉର୍ବିଙ୍କୁ। ଉର୍ବି କିନ୍ତୁ ମିଠୁଙ୍କ ଉପରେ ବହୁତ ଜୋରରେ ରାଗି ଯାଇଥିବେ। ତେବେ ଏହି ସିରିଏଲରେ ଗୋଟିଏ ପରେ ଗୋଟିଏ ରୋମାନ୍ସ ଚାଲିଛି। ଉର୍ବି ଯେତେବେଳେ ଗାଧୋଇ ବାଥରୁମରୁ ଆସିଥିବେ ଆଉ ରୁମ୍ରେ ଡ୍ରାଏ ୱାଶ୍ ଦ୍ୱାରା ଚୁଟିକୁ ଶୁଖାଉଥିବେ, ସେତେବେଳେ ମିଠୁ ଡୋର୍ ଲକ୍ ନ କରି ରୁମ୍ ଭିତରକୁ ପଶି ଆସିଥିବେ। ମିଠୁ ସେଠାରେ ଉର୍ବିଙ୍କୁ ଦେଖି ପୁରା ରୋମାଣ୍ଟିକ୍ ହୋଇଯାଇଥିବେ। ଉର୍ବି ଯେତେବେଳେ ଦେଖିବେ ମିଠୁ ଛିଡ଼ା ହୋଇ ତାଙ୍କୁ ଦେଖୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇ ଗୋଟିଏ ଡ୍ରେସ୍ ପିନ୍ଧି ନେଇଥିବେ ଆଉ ମିଠୁ ଉପରେ ରାଗି ଯାଇଥିବେ। ମିଠୁଙ୍କୁ କହିବେ, ତୁମର ସାହସ କେମିତି ହେଲା ଭିତରକୁ ଆସିବାକୁ? ଯାଅ ଏଠୁ। ମିଠୁ ବି ଡରି ଯାଇଥିବେ ଆଉ ବାହାରକୁ ଚାଲି ଯାଇଥିଲେ। ମିଠୁ ବାହାରକୁ ଆସି ଉର୍ବିଙ୍କ କଥା ଭାବି ଭାବି ମନେ ମନେ ବହୁତ ଖୁସି ହେଉଥିଲେ ଆଉ ତାଙ୍କ ଚେହେରାକୁ ମନେ ପକାଇ ପୁରା ସ୍ୱପ୍ନରେ ହଜି ଯାଇଥିଲେ। ମିଠୁ ଏବେ ଉର୍ବି ମିଠୁଙ୍କ ଉପରେ ବହୁତ ଜୋରରେ ରାଗି ଯାଇଥିଲେ। ଉର୍ବି ଭାବୁଥାନ୍ତି, ମିଠୁଙ୍କର କ'ଣ ଏତିକି କମନ୍ ସେନ୍ସ ନାହିଁ? ରୁମ୍କୁ ଆସିବା ପୂର୍ବରୁ ରୁମ୍ ଲକ୍ କରି ଆସିବା କଥା। ଏହା କହି ମନେ ମନେ ଗାଳି ଦେବେ, ଗାଉଁଲି ମଫୁ କୋଉଠିକାର, କିଛି ବି ଜଣା ନାହିଁ। ତ ଆଗକୁ କ'ଣ ହେବ